ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ସାଇକ୍ଲୋନିକ୍ ଷ୍ଟର୍ମ ନେଇ ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ। ସେ ପୂର୍ବାନୁମାନ କରିଛନ୍ତି, ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ ସପ୍ତାହ ଶେଷ ଆଡ଼କୁ ହୋଇପାରେ ବାତ୍ୟା। ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶ ଉପକୂଳ ପ୍ରତି ବିପଦ ସୃଷ୍ଟି ପୂର୍ବରୁ ସାମୁଦ୍ରିକ ଝଡ଼ ହୋଇପାରେ ବୋଲି କହିଛନ୍ତି ଜାସନ ନିକୋଲାସ। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ପୂର୍ବାନୁମାନ କରିଛି, 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ସମ୍ଭାବ୍ୟ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 15 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାର କିଛି କିଛି ସ୍ଥାନ ଏବଂ ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସମ୍ପର୍କରେ ଅଧିକ ସୂଚନା ନେବା ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଜେନା, ବର୍ତ୍ତମାନ ସମୟରେ ଲଘୁଚାପକୁ ନେଇକି କ'ଣ ଆକଳନ, କିଛି ସ୍ପଷ୍ଟତା ଆସୁଛି?
ଆଜ୍ଞା ନମସ୍କାର। ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ଯାହା ସୂଚନା ତ ଆପଣ ଯେପରି ଆଲୋଚନା କରୁଥିଲେ, ଲଘୁଚାପ କ୍ଷେତ୍ରଟି ଫର୍ମେସନ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେଟା ଅଧିକା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି, ଯୋଉଟା କି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆପଣଙ୍କର ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ତଥା ଆଡଜଏନିଂ ସାଉଥ ବେ ଅଫ ବେଙ୍ଗଲ ପାଖରେ ଗୋଟେ ଅବପାତରେ ପରିଣତ ହେଇପାରେ 16 ନଭେମ୍ବର ବେଳକୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେପରି ବାତ୍ୟା ଜନିତ ସୂଚନା ସେପରି ନାହିଁ। କିନ୍ତୁ ଯୋଉଟା କି ଆମର ସିଷ୍ଟମଟି ଫର୍ମେସନ ହେବାର ଚାନ୍ସେସ୍ ରହୁଛି, ମାନେ ଆପଣଙ୍କର mainly central Bay of Bengal, ମାନେ ଯୋଉଟା ଫର୍ମେସନ ର ପଏଣ୍ଟ, ତ ସେଇଟାର ସ୍ଥିରତା ଆସିଛି ଡିଫରେଣ୍ଟ ମଡେଲ ମାନଙ୍କ ମଧ୍ୟରେ। କିନ୍ତୁ ତାର ପରବର୍ତ୍ତୀ ଗତିପଥ ରିଗାର୍ଡିଂ ବା ପରବର୍ତ୍ତୀ ଇଣ୍ଟେନ୍ସିଫିକେସନ ରିଗାର୍ଡିଂ ବହୁତ ଗୁଡାଏ ମଡେଲ ମାନଙ୍କର ବିଭିନ୍ନ ପ୍ରକାର ଭେରିଏସନ ରହୁଛି। ତ ବର୍ତ୍ତମାନ ଯାହା କ୍ଲାରିଟି ଆସୁଛି ଯେ ଆପଣଙ୍କର ଗୋଟେ ଅବପାତ 16 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଆଡଜଏନିଂ ସାଉଥ ବେ ମାନେ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଫର୍ମେସନ ହବ। କିନ୍ତୁ ସ୍ୱାଭାବିକ ଭାବେ ଯୋଉ ଆପଣଙ୍କର ଏଇ ସମୟରେ ଯୋଉ ଯୋଉ ସିଷ୍ଟମ ଗୁଡାକ ଫର୍ମେସନ ହେଇଥାନ୍ତି, ସେମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପୁଣି ଦିଗ ପରିବର୍ତ୍ତନ କରାନ୍ତି। ବାୟୁମଣ୍ଡଳରେ ଯୋଉ ମଧ୍ୟ ଭାଗରେ ଯୋଉ ତଥା ଉପରି ଭାଗରେ ଯୋଉ ବାୟୁର ପ୍ରଭାବରେ ସେମାନେ ବାଂଲାଦେଶ ତଥା ପଶ୍ଚିମବଙ୍ଗ ଆଡକୁ ତଥା ମିଆଁମାର ଆଡକୁ ଗତି କରନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ସିଷ୍ଟମଟି ଫର୍ମେସନ ହବ, ତା ରିଗାର୍ଡିଂ କିଛି ଗତିପଥ ରିଗାର୍ଡିଂ ସୂଚନା ନାହିଁ। ବର୍ତ୍ତମାନ ଓଡିଶା
ଆକ୍ୟୁୱେଦର ପକ୍ଷରୁ ଯାହା କୁହାଯାଇଛି ଯେ ଏ ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, କିନ୍ତୁ ଶ୍ରୀଯୁକ୍ତ ଜେନା, ବାତ୍ୟାକୁ ନେଇ ଆଇଏମଡି ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଯାଇ ନାହିଁ। ଇଏ ସ୍ପଷ୍ଟତା କେବେ ସୁଦ୍ଧା ଆସିପାରେ, କେତେ ତାରିଖ ସୁଦ୍ଧା କୁହାଯାଇପାରେ? ଆଜି ତ 12 ତାରିଖ ହେଲାଣି।
ହଁ, ଲଘୁଚାପଟି ଫର୍ମେସନ ହେଲା ପରେ ଟିକେ କ୍ଲାରିଟି ଆସିଯିବ ଆପଣଙ୍କର ଗତିପଥ କିମ୍ବା ଇଣ୍ଟେନ୍ସିଫିକେସନ ରିଗାର୍ଡିଂ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଆପଣଙ୍କର ଅବପାତର ହିଁ ଯୋଉ ଫର୍ମେସନ ହେବାର ଚାନ୍ସେସ୍ ଅଧିକା ରହୁଛି 16 ତାରିଖ ବେଳକୁ। ଏବଂ ୟାର ଯାହା ବର୍ତ୍ତମାନ ଓଡିଶା ପରିପ୍ରେକ୍ଷୀରେ ବର୍ଷାର ପୂର୍ବାନୁମାନ ଯଦି ଦେଖିବା, ତ 15 ତାରିଖ ବେଳକୁ ବା 16 ତାରିଖ ବେଳକୁ ମୁଖ୍ୟତଃ ବର୍ଷାର ପରିମାଣ ଆପଣଙ୍କର ଦକ୍ଷିଣ ଯୋଉ ଜିଲ୍ଲା ଗୁଡିକ ରହୁଛି, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ହିଁ ଯାହା ଯାହା ଅଛି, ମୁଖ୍ୟତଃ ଯୋଉ ଆପଣଙ୍କର ଗଞ୍ଜାମରୁ ଆରମ୍ଭ କରିକି ବାଲେଶ୍ୱର ବେଲ୍ଟ, ବର୍ଷା ଆସ୍ତେ ଆସ୍ତେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ କିଛି କିଛି ଅଞ୍ଚଳରେ, ମୁଖ୍ୟତଃ 16, 17, 18।
ଭାରୀ ବର୍ଷା ଦେଖୁଛନ୍ତି କି କେଉଁ ଜିଲ୍ଲାରେ?
ବର୍ତ୍ତମାନ ସିଷ୍ଟମର ମୁଭମେଣ୍ଟ ଅନୁସାରେ ହିଁ ଆପଣଙ୍କର ଓଡିଶାରେ ଭାରୀ ବର୍ଷା ହବ ନା ନାହିଁ ସେଇଟା ଆପଣଙ୍କର ଜଣା ପଡିବ। କିନ୍ତୁ ବର୍ତ୍ତମାନର ଯେହେତୁ ଅବପାତର ସୂଚନା ରହୁଛି, ତ ତା ଅନୁସାରେ ହିଁ ଓଡିଶାରେ ବର୍ତ୍ତମାନର ଯାହା ସୂଚନା ରହୁଛି, 16, 17 ବେଳକୁ ଆପଣ ବା 18 ବେଳକୁ ସାମାନ୍ୟରୁ ମଧ୍ୟମ ବର୍ଷା ରହିପାରେ। କିନ୍ତୁ ସିଷ୍ଟମଟି ଫର୍ଦର ଇଣ୍ଟେନ୍ସିଫାଇ ଯଦି ହବ, ଦେନ୍ ଭାରୀ ବର୍ଷା ହବ, ଦେନ୍ ତାର ଟ୍ରାକ୍ ଅନୁସାରେ ଜଣା ପଡିବ। କିନ୍ତୁ ବର୍ତ୍ତମାନର ଯାହା ସୂଚନା ରହୁଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକରେ 16, 17, 18 ବେଳକୁ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।